ମୋର ପରିଚୟ, ମୁଁ ହେଉଛି ସନ୍ଧ୍ୟାରାଣୀ ପ୍ରଧାନ, କୋଲାସ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ କୋଲାସପୁର ଏରିଆର ମୁଁ ହେଉଛି ବୋହୂ। ପ୍ରଥମେ ମୁଁ ମୋର ମୋ ମା ପ୍ରମିଳା ମାଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଯେ ମୋ ମା, ଯଦି ମୋ ମା ନଥାନ୍ତେ ସାୟଦ ମୁଁ ଆଜି ଏଇ ଦୁନିଆରେ ନଥାନ୍ତି। ମୋ ମା ପାଇଁ ହିଁ ମୁଁ ବଞ୍ଚିଛି। ଆଉ ଯଦି ମୁଁ ଏଇଠି ଅଛି, ମୁଁ ବର୍ତ୍ତମାନ ମୋ ଅଧିକାର ପାଇଁ ଲଢ଼ୁଛି, ମୁଁ ଗୋଟେ ଯଦି ନୂଆ ଜୀବନ ପାଇଛି, ସେ ହେଉଛନ୍ତି ମୋ ମା। ଆଉ ମୋ ପ୍ରମିଳା ମାଆଙ୍କ ପାଇଁ ହିଁ ମୁଁ ଆଜି ଏସବୁ କିଛି କରିପାରିଛି। ଆଜିକୁ ପ୍ରାୟ ଶ୍ୱଶୁର ଘରକୁ ଆସିବାର 5 ଦିନ ହେଇଗଲାନି। 5 ଦିନ ଭିତରେ ମୋ ମା ମୋତେ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମୁଁ ବହୁତ ଅସୁବିଧାରେ ଥିଲି। ଖାଇବା ପିଇବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ମୋ ମା ଆସିବା ପରେ ମୋ ମା ମୋତେ ଖାଇବା ପିଇବା ଦେଇଛନ୍ତି, ଗ୍ୟାସ୍ ଦେଇଛନ୍ତି, ଚାଉଳ, ରାସନ ସବୁକିଛି ଦେଇଛନ୍ତି ମୋ ପ୍ରମିଳା ମା। ତାପରେ ସାଇ ବାସିନ୍ଦାଙ୍କୁ ଯେତେବେଳେ କରେଣ୍ଟ ନଥିଲା, ସେତେବେଳେ ମୁଁ ବହୁତ ପ୍ରୋବ୍ଲେମ୍ରେ ରହୁଥିଲି। ମୋ ମା ଆସିକି ସାଇବାସୀଙ୍କୁ, ଗ୍ରାମବାସୀଙ୍କୁ କହିଥିଲେ କି ମୋ ଝିଅ ଏଠି ରହୁଛି, ମୋ ଝିଅ ପାଇଁ ଗୋଟେ କରେଣ୍ଟର ବ୍ୟବସ୍ଥା କରିଦିଅ। ଆଜି ପ୍ରମିଳା ମା କହିଥିବା ଯୋଗୁଁ, ମୋ ମାଆଙ୍କ ଯୋଗୁଁ ଆଜି ମୋତେ କରେଣ୍ଟର ବି ବ୍ୟବସ୍ଥା ମିଳିଯାଇଛି, କରେଣ୍ଟର ବି ସୁବିଧା ମିଳିଯାଇଛି। ଆଉ ଗ୍ରାମବାସୀମାନଙ୍କୁ, କୋଲାସପୁର ଗ୍ରାମବାସୀମାନଙ୍କୁ, ସାହି ବାସିନ୍ଦାମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ କୋଲାସପୁରର ମୁଁ ବହୁତ ଧନ୍ୟବାଦ ଜଣାଉଛି କି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ଆଜିକୁ ତ ଦେଖୁଛନ୍ତି ଆପଣମାନେ, 5 ଦିନ ହେଇଗଲାଣି ମୁଁ ଆସି ସାରିଲିନି, କିନ୍ତୁ ମୋ ମା ଏତେ ସାହାଯ୍ୟ କରିଛନ୍ତି କି ଯେ ମୁଁ ସେଟା କେବେ ଭାବି ବି ପାରିନଥିଲି କି ମୋ ମା ଏତିକି ମୋ ପାଇଁ, ମା ପ୍ରମିଳା ମା ଏସବୁ କରିପାରିବେ ବୋଲିକି। ମୋ ମା ଆଜିକି ସେଟା କାମରେ କରିକି ଦେଖେଇଛନ୍ତି, ଯେଉଁଟାକି ଯେତେବେଳେ ମୁଁ ମୋ ବାପ ଘରେ ଥିଲି, ସେତେବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୋତେ ସେ ସମସ୍ତେ ଗୋଟେ ଗୋଟେ କଥା କହୁଥିଲେ କି ମୋତେ ବଞ୍ଚିବା ପାଇଁ ଇଚ୍ଛା ହେଉନଥିଲା, ମରିଯିବା ପାଇଁ ଇଚ୍ଛା ହେଉଥିଲା। କିନ୍ତୁ ମୋ ପ୍ରମିଳା ମା, କିନ୍ତୁ ମୁଁ ପୋଲିସ ଥାନାକୁ ବହୁତ ଥର ଯାଇଥିଲି, ବାର ବାର ଯାଇଥିଲି, ଯେଉଁଟାକି 6 ମାସ ଭିତରେ ପୋଲିସ ମାନେ କରିକି ଦେଖେଇ ପାରିଲେନି। ଆଉ ସେଇଟା ଆଜି ମୋ ମା ମୋତେ କରିକି ଦେଖେଇଛନ୍ତି। ମା କାମରେ ନୁହଁ, ମା କଥାରେ ନୁହଁ, ମା ଆଜି କାମରେ କରିକି ଦେଖେଇଛନ୍ତି। ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ପ୍ରମିଳା ମା ଥିବା ଯୋଗୁଁ ହିଁ ମୁଁ ଆଜି ଏଇ ମୋ ଶ୍ୱଶୁର ଘରେ ବଞ୍ଚିକି ରହିଛି। ଯଦି ମୋ ମା ନଥାନ୍ତେ, ସାୟଦ ମୁଁ ଆଜି ଦୁନିଆରେ ନଥାନ୍ତି। କିନ୍ତୁ ମୁଁ ଦେଖୁଛି, ମୋତେ ସମସ୍ତେ ପଚାରୁଛନ୍ତି ମୋ ମା ବିଷୟରେ, ଏପଟୁ ସେପଟୁ କହୁଛନ୍ତି, ପଇସା ଖାଇଛନ୍ତି, ଇଏ ସବୁ କହିଛନ୍ତି, ସେ ସବୁ କହୁଛନ୍ତି କ'ଣ ପାଇଁ? ମୋ ମା, ମୋ ପ୍ରମିଳା ମା କେବେ ପଇସା ଖାଇନାହାନ୍ତି। ମୋ ମା ପାଇଁ ତ ହିଁ ମୁଁ ଆଜି ବଞ୍ଚିଛି। ଆଉ ଗୋଟେ ମା ତ ଗୋଟେ ଝିଅ ଠାରୁ କେବେ ପଇସା ହିଁ ଖାଇପାରିବନି। ମା ଯେତେବେଳେ ମୁଁ ଅସୁବିଧାରେ ଥିଲି, କାହିଁ ସେତେବେଳେ ତ କେଉଁ ପୋଲିସ କିଛି କରିପାରୁନଥିଲା 6 ମାସ ହେଲା, ଯେଉଁଟାକି ମୋ ପ୍ରମିଳା ମା କରିଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି, ଶୋଇବାର ବ୍ୟବସ୍ଥା କରିଛନ୍ତି, ଇଲେକ୍ଟ୍ରିର।